ଓଡ଼ିଶା ଭାଷା ସଙ୍ଗୀତ ନାଟକ ଆନୁକୂଲ୍ୟର ଦ୍ୱିତୀୟ ଦିନ ଲୋକନାଟକ ଉତ୍ସବ। ରାୟଗଡ଼ା ସହରର ଅଶୋକ କଲ୍ୟାଣ ମଣ୍ଡପଠାରେ 2 ଦିନ ଧରି ରାଜ୍ୟସ୍ତରୀୟ ଲୋକନାଟକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ବସନ୍ତ କୁମାର ପ୍ରଧାନ ଯୋଗ ଦେଇଥିଲେ। ଆଜି ସନ୍ଧ୍ୟାର ପ୍ରଥମ ନାଟକଟି ହେଲା ଗଞ୍ଜାମ ଜିଲ୍ଲାର ବୁଢ଼ା ଆମ୍ବ। ଗେଡ଼ିଆପଲ୍ଲୀର ଶ୍ରୀ ଜଗନ୍ନାଥ ନାଟ୍ୟ ସଂଘର ରଙ୍କନିଧି ବେହେରା ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷଣ ଭାରତ ଲୀଳା ନାଟକ। ଆଜି ସନ୍ଧ୍ୟାରୁ ଦ୍ୱିତୀୟ ନାଟକଟି ହେଲା କୋରାପୁଟ ଜିଲ୍ଲାର ଉଞ୍ଚଳ ବାମୁନି ମା ଓ ହୁଣ୍ଡି ମା ନାଟ୍ୟର ସଂଘର ଦେଶୀୟ ନାଟକ ପରିବେଷଣ କରିଥିଲେ। ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ବହୁ ସଂଖ୍ୟାରେ ଦର୍ଶକମାନେ ଆସି ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଡକ୍ଟର ନରେନ୍ଦ୍ର କୁମାର ମିଶ୍ର, ସଦସ୍ୟ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ଆରମ୍ଭ କରିବାକୁ ଯିବା। ଏହି କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସଙ୍ଗୀତ।